ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସଫଳ ହେବା ପାଇଁ ଭଲ ମିତ୍ରର ଆବଶ୍ୟକତା ନିହାତି ଥାଏ। ଜୀବନରେ ସଫଳ ହେବା ପାଇଁ ଭଲ ମିତ୍ରର ଆବଶ୍ୟକତା ନିହାତି ଥାଏ। ଆଉ ବେଶୀ ସଫଳତା ହାସଲ କରିବା ପାଇଁ ଶତ୍ରୁମାନଙ୍କର ମଧ୍ୟ ଆବଶ୍ୟକତା ହୋଇଥାଏ। ଆଉ ସଫଳତା ପାଇଁ ତ ମିତ୍ରର ଆବଶ୍ୟକ ନିହାତି, କିନ୍ତୁ ବେଶୀ ସଫଳତା ପାଇଁ ଶତ୍ରୁର ଆବଶ୍ୟକ ହୋଇଥାଏ। କେଉଁ ପ୍ରକାର ଶତ୍ରୁ? ଯେଉଁମାନେ ଆପଣଙ୍କ ନିନ୍ଦା କରୁଥିବେ, ଆପଣଙ୍କ ବିରୁଦ୍ଧରେ କହୁଥିବେ, ସେଇ ପ୍ରକାର ଶତ୍ରୁ ଆପଣଙ୍କୁ ଅଧିକ ସଫଳ କରିବାରେ ସହଯୋଗ ହେବ। ତେଣୁ ସବୁ କଥାକୁ ସକାରାତ୍ମକ ଭାବରେ ନିଅ, ଠିକ୍ ଅଛି। ଶତ୍ରୁ ବି ଦିନେ ଆପଣଙ୍କ କାମରେ ଆସିବ ବୋଲି ଏପରି କଥା ରହିଛି। ମିତ୍ର ବି କାମରେ ଆସିବ, ଶତ୍ରୁ ବି କାମରେ ଆସିବ। ସଫଳ ହେବା ପାଇଁ ଭଲ ମିତ୍ରର ଆବଶ୍ୟକ, ଆଉ ଅଧିକ ସଫଳତା ହାସଲ ପାଇଁ ଶତ୍ରୁର ଆବଶ୍ୟକତା। ବୁଝିପାରିଲେ ନା କଥାଟା କିଛି କହିନି? ତେଣୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଆପଣଙ୍କ ପ୍ରିୟ ମିଷ୍ଟର ବାଲେଶ୍ୱରିଆ ତପୁ। ଜୟ ଜଗନ୍ନାଥ।